ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ହାଟର ଅନନ୍ୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଓଡ଼ିଆ ହାଟ ଦର୍ଶକ ଦରବାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ଓଡ଼ିଆ ହାଟ ଦର୍ଶକ ଦରବାରକୁ। ଆପଣମାନଙ୍କର କିଛି ପ୍ରଶ୍ନ, ଆପଣମାନଙ୍କର ପ୍ରଶ୍ନକୁ ନେଇ ମୁଁ ଉପସ୍ଥାପନା କରୁଛି। ଆମ ସହିତ ରହିବେ ଆମର ବିଶିଷ୍ଟ ସେଲିବ୍ରିଟି ମାନେ। ଆପଣମାନେ ଯେଉଁ ପ୍ରଶ୍ନ କରିଛନ୍ତି ଓଡ଼ିଆ ହାଟ ମାଧ୍ୟମରେ, ଆମେ ସେଇ ପ୍ରଶ୍ନଟି ଆମର ବିଶିଷ୍ଟ ଅତିଥି ବା ସେଲିବ୍ରିଟିଙ୍କୁ ଆମେ ସେଇ ପ୍ରଶ୍ନଟି ଉପସ୍ଥାପନା କରିବୁ, ସେ ତା'ର ଆନ୍ସର୍ ଦେବେ। ଆଉ ଓଡ଼ିଆ ହାଟର ଫେସବୁକ୍ ପେଜ୍ ଯେଉଁଟା ଅଛି, ଆପଣମାନେ ଜାଣିଛନ୍ତି, ସେଥିରେ ସମସ୍ତେ ମୋଟାମୋଟି ଭାବେ ଲାଇଭ୍ ଆସି ସାରିଲେଣି। ସେଇ ଲାଇଭ୍ର କାର୍ଯ୍ୟକ୍ରମକୁ ନେଇ ଆମେ କଟ୍ ଟୁ କଟ୍ ଆପଣଙ୍କ ପାଖରେ ପହଞ୍ଚେଇବୁ। ବର୍ତ୍ତମାନ ସେଇ ପ୍ରୋଗ୍ରାମର ନାଁଟା ହେଉଛି ଓଡ଼ିଆ ହାଟ ଦର୍ଶକ ଦରବାର। ଦର୍ଶକମାନଙ୍କର ଗୋଟେ ଦରବାର ଅଛି, ସେ ଦରବାରରେ ଆପଣମାନେ ହିଁ ଦର୍ଶକମାନେ ସେଥିରେ ପ୍ରଶ୍ନ ପଚାରି ପାରିବେ, ତାର ଆନ୍ସର ରଖିବେ ଆମର ଯେଉଁ ସେଲିବ୍ରିଟି ଆମ ସହିତ ଅଂଶଗ୍ରହଣ କରୁଛନ୍ତି। ଆମେ ବର୍ତ୍ତମାନ ସ୍ୱାଗତ କରିବା ଆମର ଏଇ କାର୍ଯ୍ୟକ୍ରମକୁ ଆପଣମାନଙ୍କର ଅତି ପ୍ରିୟର ଅଭିନେତ୍ରୀ ମିସ୍ ଐଶ୍ୱର୍ଯ୍ୟାଙ୍କୁ। ଆପଣଙ୍କୁ ଆମର ଏ କାର୍ଯ୍ୟକ୍ରମ ଓଡ଼ିଆ ହାଟ ଦର୍ଶକ ଦରବାରକୁ ସ୍ୱାଗତ।
ନମସ୍କାର, ମୁଁ ଓଡ଼ିଆ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା।
ଆପଣ କ'ଣ କହିବେ, ଆପଣଙ୍କର ଆମର ଓଡ଼ିଆ ହାଟ ଯେଉଁ ଅଗଣିତ ଦର୍ଶକ ଅଛନ୍ତି, ଆପଣ କ'ଣ କହିବେ?
କି ମୋତେ ବହୁତ ବେଶୀ ଖୁସି ଲାଗୁଛି। I thank singer, ଆମର ଓଲିଉଡ଼ର ବହୁତ ସୁନ୍ଦର ସିଙ୍ଗର, ପ୍ଲେବ୍ୟାକ୍ ସିଙ୍ଗର ରଶ୍ମି ରଞ୍ଜନ ଭାଇ, ଯିଏକି ମୋତେ ଇନଭାଇଟ୍ କରିଛନ୍ତି, ଓଡ଼ିଆ ହାର୍ଟର ୱାନ୍ ଅଫ୍ the founder. ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରିବି। So I am all waiting for your question. ଆପଣଙ୍କ ପ୍ରଶ୍ନର ସବୁ ମୁଁ ଉତ୍ତର ଦେବା ପାଇଁ ରେଡ଼ି ଅଛି।
ଐଶ୍ୱର୍ଯ୍ୟା, ଆପଣ କେମିତି ଅଛନ୍ତି? ଆପଣ ସେ ବିଷୟରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୁଁ ଭଲ ଅଛି। ଆଣ୍ଡ କିଛି ବି ଆପଣଙ୍କୁ ଏମିତି କିଛି ଜାଣିବାର ଅଛି ଇଣ୍ଡଷ୍ଟ୍ରି ବିଷୟରେ ନା ମୋ ବିଷୟରେ କିଛି ବି ଆପଣ ଯଦି ଜାଣିବା ପାଇଁ ଚାହିଁବେ, ତ ସିଓରଲି ଆପଣ ପଚାରିପାରିବେ।
ଠିକ୍ ଅଛି। ବର୍ତ୍ତମାନ ଆମେ ଆପଣଙ୍କୁ ଆମର ଦର୍ଶକମାନେ ପଚାରିଛନ୍ତି, ଆପଣଙ୍କର ବାସସ୍ଥାନ କେଉଁଠି, ମାନେ ଆପଣଙ୍କର ଘର କେଉଁ ଜାଗାରେ ଅବସ୍ଥିତ, ଆପଣ କେଉଁଠି ରୁହନ୍ତି, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ, କିନ୍ତୁ ମୋର ନେଟିଭ୍ ସମ୍ବଲପୁର, ୱେଷ୍ଟର୍ଣ୍ଣ ଓଡ଼ିଶା। ମୁଁ ଭୁବନେଶ୍ୱରରେ କିନ୍ତୁ ମୁଁ ଛୋଟବେଳୁ ରହି ଆସିଛି, ମୋ ପଢ଼ା ସବୁ କିଛି ଭୁବନେଶ୍ୱରରେ।
ମୁଁ ଜାଣିବାରେ ଆପଣ ତ ଏକାଧାରରେ ଜଣେ ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ ମଧ୍ୟ। ଦର୍ଶକମାନେ ଜାଣିନଥାଇ ପାରନ୍ତି ଆପଣ ବି ଜଣେ ଭଲ ଦକ୍ଷ କଣ୍ଠଶିଳ୍ପୀ ବୋଲି, ସେଇଟା ଆମେ ଆପଣଙ୍କଠୁ ବି ଆଜି ଶୁଣିବା।
ଆକ୍ଚୁଆଲି ମୁଁ ସିଙ୍ଗିଂ ଲାଇନ୍କୁ ସେମିତି କିଛି ଏଣ୍ଟ୍ରି କରିନି। ମୁଁ ଗୀତ ଦେଖୁଥିଲି, ମୋତେ ସକିରା ବହୁତ ଭଲ ଲାଗନ୍ତି। ମୁଁ ତାଙ୍କ ଗୀତ ଦେଖିଲି, ତାପରେ ଦେଖିକି ଶିଖିଛି ଆଉ ବହୁତ ଭଲ ଲାଗେ ତାଙ୍କ ଗୀତ, ସେଥିପାଇଁ ଦେଖୁ ଦେଖୁ ଶିଖିଗଲି। କିନ୍ତୁ ସେମିତି କିଛି ନାହିଁ କି ମୁଁ କାହାକୁ ଦେଖିକି ଏଣ୍ଟ୍ରି କରିଛି କି କ'ଣ। ତ ସେମିତି ମୋର ଇଣ୍ଟରେଷ୍ଟ ଥିଲା, ମୁଁ ଏଣ୍ଟ୍ରି କଲି, କିନ୍ତୁ ସିଙ୍ଗିଂ ଲାଇନ୍ରେ ସେମିତି କିଛି ଖାସ୍ କ୍ଲିକ୍ କରିପାରିନି। କେବଳ ସୋର ଓଡ଼ିଶା ରିଆଲିଟି ଶୋର ଟପ୍ 12 ପର୍ଯ୍ୟନ୍ତ ଯାଇଥିଲି, ଭୁବନେଶ୍ୱରର ଟପ୍ 12 ପର୍ଯ୍ୟନ୍ତ, ମେଗା ଅଡ଼ିସନ୍ ପର୍ଯ୍ୟନ୍ତ ଯାଇପାରିନଥିଲି ଫର୍ଷ୍ଟ ସିଜନ୍ରେ। ତାପରେ ଆକ୍ଟିଂରେ କ୍ଲିକ୍ କରିଗଲି, ଆକ୍ଟିଂ କଲି ଆଉ।
ଆପଣ ଜଣେ ଦକ୍ଷ କଣ୍ଠଶିଳ୍ପୀ, ଭଲ କଣ୍ଠଶିଳ୍ପୀ, ଆଉ ଆପଣ ବି ଆପଣଙ୍କ ଗୀତ ବି କିଛି ମୁଁ ଶୁଣିଛି ଆପଣ ଗାଇବାର। ଆମର ଦର୍ଶକ ବନ୍ଧୁମାନଙ୍କର ଦର୍ଶକ ଦରବାର ଯେହେତୁ ପ୍ରୋଗ୍ରାମ ନା, ଦର୍ଶକ ବନ୍ଧୁମାନଙ୍କର କିଛି ଫରମାଇଶ ଅଛି, ଆପଣ ଗୋଟେ ସାଇ ଗୀତ ଗାଇକରି ଶୁଣିବା ପାଇଁ ଦର୍ଶକ ବନ୍ଧୁମାନେ ଫରମାଇଶ କରିଛନ୍ତି। ସାଇବାବାଙ୍କ ଗୀତ ଯଦି ଗୋଟେ ଲାଇନ୍ ବି ଗାଇ ଶୁଣେଇବେ, ଶୁଣାନ୍ତୁ ଦର୍ଶକମାନଙ୍କୁ।
ଗୋଟେ ଲାଇନ୍ ହିଁ କେବଳ ଗାଇପାରିବି। ଓମ୍ ସାଇ ରାମ ସାଇ ରାମ ଜୟ ଜୟ ରାମ, ଓମ୍ ସାଇ ରାମ ସାଇ ରାମ ଜୟ ଜୟ ରାମ, ଯଦି କହିପାରିବି ମୁଁ।
ଆପଣ ଜଣେ କଣ୍ଠଶିଳ୍ପୀ ବୋଲି ଆପଣ ବି ଦାବି କରନ୍ତି। ଆପଣଙ୍କର ଭଏସ୍ ବି ହଲିଉଡ଼ ପ୍ୟାଟର୍ନର, ମାନେ ଇଂଲିଶ ଗୀତ ଆପଣ ବେଶୀ ଗାଆନ୍ତି, ପପ୍ ସଙ୍ଗରେ ଇଣ୍ଟରେଷ୍ଟ ରଖନ୍ତି। ଆପଣଙ୍କର କିଛି ସଙ୍ଗ ଗୋଟେ ଗାଇ ଶୁଣାନ୍ତୁ ଦର୍ଶକମାନଙ୍କୁ।
ତମ ପାଇଁ ଗୋଟେ ଇଂଲିଶ ଗୀତ ଗାଉଛି। I cannot forget what you gave me. I cannot forget what you made me. I cannot forget you are. I'm searching for you.
ଆପଣଙ୍କୁ କାହା ଗୀତ ବେଶୀ ପସନ୍ଦ ଲାଗେ ବା ଆପଣଙ୍କୁ କାହା ଗୀତ ବେଶୀ ଆଟ୍ରାକ୍ଟିଭ୍ ଲାଗେ, ଆପଣ କାହା ଗୀତକୁ ଫଲୋ କରନ୍ତି? ଓଲିଉଡ଼ ହଉ, ବଲିଉଡ଼ ହଉ କି ହଲିଉଡ଼ ହଉ, ଆପଣ ହଲିଉଡ଼ ଗୀତ ବେଶୀ ଗାଆନ୍ତି, ମିସ୍ ଗାଗା, ଆଉ ମିସ୍ ଗାଗାଙ୍କ ଗୀତ ଆପଣ ବି ଗାଆନ୍ତି। ଲେଡ଼ି ଗାଗାଙ୍କ ଗୋଟେ ଗୀତ ଗାଇ ଶୁଣାଇବେ, ଫରମାଇଶ ଅଛି ଦର୍ଶକ ବନ୍ଧୁମାନଙ୍କର, ଯେହେତୁ ଆପଣ ହଲିଉଡ଼ ଗୀତ ଗାଆନ୍ତି।
ଲେଡି ଗାଗାର I love you, love, and I want your revenge. You and me could write a bad romance. Whoa, whoa. I want your love and I want your revenge. You and me could write a bad romance. Whoa, whoa, whoa. Caught up in a bad romance. Whoa, whoa, whoa. Caught up in a bad romance. Ga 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 ra pa pa ga ga ooh la la, want your bad romance. ମୁଁ ସେଇ ଗୀତଟା ବାହାରିଥିଲା ଯେତେବେଳେ ମୁଁ ବୋଧେ ଅଷ୍ଟମ କି ନବମ ଶ୍ରେଣୀରେ ଥିଲି, ମୁଁ ମନେ ପଡ଼ୁନି। ଆଉ ମୋତେ ଭଲ ଲାଗୁଥିଲା ସେ ଗୀତଟା, ମୋ ମନେ ଅଛି, କିନ୍ତୁ ଭୁଲ ଭାଲ କିଛି ହେଇଥିବ ମୋତେ କ୍ଷମା କରିଦେବେ।
ଦର୍ଶକମାନଙ୍କର ଆଉ ଗୋଟେ ଅନୁରୋଧ ଅଛି, ଆପଣ ଗୋଟେ ରୋମାଣ୍ଟିକ୍ ଗୀତ ଗାଇକି ଶୁଣାନ୍ତୁ ଦର୍ଶକମାନଙ୍କୁ। ରୋମାଣ୍ଟିକ୍ ସଙ୍ଗ, ଆପଣଙ୍କ ମନପସନ୍ଦର ଯେକୌଣସି ଗୋଟେ ରୋମାଣ୍ଟିକ୍ ସଙ୍ଗ ଗାଇକିରି ଶୁଣାନ୍ତୁ।
ଗୋଟେ ରୋମାଣ୍ଟିକ୍ ସଙ୍ଗ ଗାଉଛି। ରୋମାଣ୍ଟିକ୍ ସଙ୍ଗରେ ମୁଁ ଗାଇବି, ହଉ ଠିକ୍ ଅଛି। 1 4 3, I love you, I love you, I love you, I love you. 1 4 3, I love you, I love you, I love you, I love you. 1 4 3, I love you, I love you, I love you, I love you. ଦିୱାନା ହେଲି ତୋ ପାଇଁ। ସେତିକି ମୋତେ ମନେ ପଡ଼ୁଛି ଏଇନା। ଆଉ ଗୋଟେ ରୋମାଣ୍ଟିକ୍ ଗୀତ ମୁଁ ଗାଉଛି ନହେଲେ। ଓ ସୋନି ହୋ, ମୁଁ ହେଲି ତୋ ଦିୱାନା, ଓ ସୋନି ହୋ, ତୁ ତ ସୋନେ କା ଖଜାନା, କାହିଁକି କେଜାଣି ତୋ ବିନା ଲାଗୁଛି ଖାଲି ସବୁ ଖାଲି ଖାଲି। ନା ମୁଁ ପାରୁଛି ତତେ ଭଲ ପାଇ, ନା ପାରୁଛି ତତେ ଭୁଲି। तेरे आने की जो आस है, तुझे पाने की जो प्यास है, फिर भी क्यों जानू ना तेरा इंतजार है। ଏ ପ୍ରେମର ପ୍ରେମର ନିଶା, ଏ କେଉଁ ଭାବନାର ଭାଷା, କୋଉଠି ହଜିଗଲା ମନ ମୋର ଜାଣେ ନା। ଓ ସୋନି ହୋ, ମୁଁ ହେଲି ତୋ ଦିୱାନା, ଓ ସୋନି ହୋ, ତୁ ତ ସୋନେ କା ଖଜାନା, କାହିଁକି କେଜାଣି ତୋ ବିନା ଲାଗୁଛି ଖାଲି ସବୁ ଖାଲି ଖାଲି। ନା ମୁଁ ପାରୁଛି ତତେ ଭଲ ପାଇ, ନା ପାରୁଛି ତତେ ଭୁଲି।
ଆଉ ଗୋଟେ ସଙ୍ଗର ଫରମାଇଶ ଆସିଛି ଦର୍ଶକ ଦରବାରରୁ, ଆଉ ଗୋଟେ ଗୀତ ଆପଣ ଗାଇକି ଶୁଣେଇ ପାରନ୍ତି।
ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏ ତମ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏ ତମ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହିବି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love.
Odia ଗୀତ ବା ଆଲବମରେ ହଉ ବା ଫିଲ୍ମରେ ହଉ, ଆପଣଙ୍କର ଗାଇବା ପାଇଁ ଇଚ୍ଛା ଅଛି କି? ଯଦି ଆପଣଙ୍କୁ ସୁଯୋଗ ଦିଆଯାଏ, ଆପଣଙ୍କର ସେମିତି କିଛି ଇଚ୍ଛା ଅଛି କି ଓଡ଼ିଆ ଗୀତ ମୁଁ ଗାଇବି?
ହଁ, ସିଓର। ମୁଁ ଓଡ଼ିଆ ଆଲବମ୍ରେ ସିଙ୍ଗିଂ ପାଇଁ ଟାଇମ୍ ମିଳିଲେ, ମୁଁ ନିହାତି ଭାବରେ ସୁଯୋଗ ମିଳିଲେ କାହିଁକି ଗାଇପାରିବିନି? ମୋର ଗାଇବାର ଇଚ୍ଛା ଥିଲା। ବହୁତ ଜଣ ଜାଣିନାହାନ୍ତି। ରଶ୍ମି ଭାଇ ଗୋଟେ କ୍ୱେଶ୍ଚିନ୍ ପଚାରିଲେ, ବହୁତ ଜଣ ଜାଣିନାହାନ୍ତି କି ମୋତେ ଆକ୍ଚୁଆଲି ଗୀତ ଗାଇବାର ଇଚ୍ଛା ଥିଲା। ମୁଁ ତ ପପ୍ ଷ୍ଟାର ହେବା ପାଇଁ ଚାହୁଁଥିଲି। ତାପରେ ସୁଯୋଗ ଏମିତି ହେଲା, ମୋର ସିଙ୍ଗିଂରେ କେବେ କିଛି କ୍ଲିକ୍ ହେଲାନି। ତାପରେ ମୁଁ ଆକ୍ଟିଂ କରୁଥିଲି। ମୁଁ ଆକ୍ଟିଂରେ ମୁଁ ଭଲ ପାଏ ଆକ୍ଟିଂ କରିବାକୁ, ଆଉ ଆକ୍ଟିଂ କରୁ କରୁ ଆକ୍ଟ୍ରେସ୍ ହେଇଗଲି। କିନ୍ତୁ ମୋର ସିଙ୍ଗିଂରେ ବହୁତ ଇଚ୍ଛା ଥିଲା, କିନ୍ତୁ ସେମିତି କେବେ କିଛି ସୁଯୋଗ ମିଳିନଥିଲା। 100% ମିଳିଲେ ସୁଯୋଗ ମୁଁ କାହିଁକି ଗାଇବିନି? ମୋର ତ ମୂଳରୁ ହିଁ ଇଚ୍ଛା ଥିଲା ସିଙ୍ଗିଂ କରିବା ପାଇଁ।
ମୁଁ ବୋଥ୍ ସିଙ୍ଗିଂ ଆଉ ଆକ୍ଟିଂ ବୋଥ୍ ମୁଁ କରିବା ପାଇଁ ଚାହେଁ, ଯେମିତି ପପୁ ଭାଇ କରନ୍ତି, ବୋଥ୍ ସିଙ୍ଗିଂ ଆଉ ଆକ୍ଟିଂ ଦୁଇଟା ଯାକ କରନ୍ତି। ଆଉ ବାବୁ ଭାଇ କରନ୍ତି, ବାବୁଶାନ କରନ୍ତି ସିଙ୍ଗିଂ ଆଉ ଆକ୍ଟିଂ ବୋଥ୍। ତ ସେମିତି ବୋଥ୍ ସିଙ୍ଗିଂ ଆଉ ଆକ୍ଟିଂ କରିବାର ଅଛି। ମୋତେ ସୁଯୋଗ ମିଳିଲେ ନିହାତି ଭାବରେ ମୁଁ ଗାଇବି।
ଏବେ ତ ଆପଣ ଲେଡ଼ି ଗାଗାଙ୍କ ଗାଇଲେ, ଓଡ଼ିଆ ଗୀତ ବି ଗାଇଲେ, ଗୋଟେ ବଲିଉଡ଼ ଗୀତ ଗାଆନ୍ତୁ, ଗୋଟେ ହିନ୍ଦୀ ଗୀତ ଗାଇ ଶୁଣାନ୍ତୁ ଆମର ଦର୍ଶକମାନଙ୍କୁ। ଦର୍ଶକମାନଙ୍କ ଫରମାଇଶ ଅଛି, ଗୋଟେ ବଲିଉଡ଼ ବା ହିନ୍ଦୀ ଗୀତ ଗାଇ ଶୁଣାନ୍ତୁ।
ଓକେ, ଠିକ୍ ଅଛି। ହିନ୍ଦୀ ସଙ୍ଗ, हाँ। दिल है मेरा दीवाना क्या कहता है अब घबराना क्या, ताल पे जब झूमे बदन हिचकिचाना शर्माना क्या, खुल के झूमो खुल के गाओ, आओ आओ ये खुल के कहो, it's the time to disco, it's the time to disco, कह दो मिलो किस किसको, oh, it's the time to disco। ଏଇଟା ହେଲା ଗୋଟେ ହିନ୍ଦୀ ଗୀତ, ଆଉ କ'ଣ କହିବି?
ଆମର ସମ୍ବଲପୁରୀ ଦର୍ଶକ ବି ବହୁତ ଅଛନ୍ତି, ଓଡ଼ିଆ ହାଟରେ ସମ୍ବଲପୁରୀ ଭିଉଅର ବି ବହୁତ ଅଛନ୍ତି। ତେଣୁକରି ଆପଣଙ୍କୁ ଅନୁରୋଧ ରହିଛି ଗୋଟେ ସମ୍ବଲପୁରୀ ସଙ୍ଗ ଗାଇବା ପାଇଁ, ସମ୍ବଲପୁରୀ ଗୀତ। ଆପଣ ଯେହେତୁ ସମ୍ବଲପୁରର, ସମ୍ବଲପୁରୀ ଗୀତ ବି ଜାଣିଥିବେ, ସମ୍ବଲପୁରୀ ଗୀତ ଗୋଟେ ହେଇଯାଉ।
ସମ୍ବଲପୁରୀ ଗୀତ, ହଁ। ନୀଲି ନୀଲି ଆଖି ତୋର ସଜନୀ କଲା ରେ ଯାଦୁ, ରେଶମି ରେଶମି ବାହାଲ ତୋର କଲା ବେକାବୁ। ଏତେ କଥା କହିଲୁ ଯେ ଦିଲ ମୋର ଦେଲି, ହଁ, ଏତେ କଥା କହିଲୁ ଯେ ଦିଲ ମୋର ଦେଲି, ଦିଲ ନେଲୁ ହାୟ ରେ, ଦିଲ ନେଲୁ ରେ ନେଲୁ ରେ ଲେହେଙ୍ଗା ବାଲି, ଦିଲ ନେଲୁ ରେ ନେଲୁ ରେ ଲେହେଙ୍ଗା ବାଲି, ଦିଲ ନେଲୁ ରେ ନେଲୁ ରେ ଲେହେଙ୍ଗା ବାଲି, ଦିଲ ନେଲୁ ରେ ନେଲୁ ରେ ଲେହେଙ୍ଗା ବାଲି।
ୱାଓ, ବହୁତ ବଢ଼ିଆ ଗାଇଛନ୍ତି ସମ୍ବଲପୁରୀ ଗୀତଟି। ଦର୍ଶକମାନଙ୍କର ମନ ବି ମୁଗ୍ଧ ହେଇଯାଇଥିବ ଆପଣଙ୍କ ଗୀତ ଶୁଣି।
Thank you so much ରଶ୍ମି ଭାଇ।
ହଉ ଐଶ୍ୱର୍ଯ୍ୟା, ଆଉ ଗୋଟେ ଗୀତ ହେଇଯାଉ। ଆପଣଙ୍କର ଦର୍ଶକମାନଙ୍କର ଅନୁରୋଧ ଅଛି, ଆପଣଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ ଆଜି ଦର୍ଶକମାନେ ବହୁତ ଚାହିଁ ବସିଛନ୍ତି। ଆଉ ଗୋଟେ ଗୀତ ହେଇଯାଉ ଆପଣଙ୍କ କଣ୍ଠରୁ।
ଓକେ, କୋଉ ଗୀତ ଗାଇବା, କୋଉ ଗୀତ ଗାଇବା? ହଁ। मुझे तो तेरी लत लग गई लग गई, जमाना का है लत ये गलत लग गई, मुझे तो तेरी लत लग गई लग गई, जमाना का है लत ये गलत लग गई, मुझे तो तेरी ओ ओ ओ ये ओ ओ ओ ओ ये आ आ आ लत लग गई, मुझे तो तेरी ओ ओ ओ ये आ आ आ आ ये ओ ओ ओ लत लग गई, मुझे तो तेरी। ସେଇଟା ଗୋଟେ ଲତ ଲଗ ଗଇ ଗୀତ ଗାଇଲି। ଆଉ ଗୋଟେ ହିନ୍ଦୀ ଗୀତ ଗାଉଛି। तू है लाजवाब तेरे जलवे हजार, मेरा भी पता है मैं ना मानूं कभी हार, तेरी मेरी दुनिया है बेहिसाब प्यार, मैं हूँ एक एंजल और डेविल मेरा यार, तेरे जैसा दुनिया में कोई भी नहीं, जिसे ढूंढती नजर लगे तू ही है वही, परियों की रानी मैं हूँ सबसे हसीं, पर तेरे बिना किक मुझे मिलती नहीं, क्या तेरे बिना किक मुझे मिलती नहीं, हाँ तेरे बिना किक मुझे मिलती नहीं, हाँ तेरे बिना तेरे बिना तेरे बिना, जे मैनू यार ना मिले ते मर जावा, जे मैनू प्यार ना मिले ते मर जावा, जे मैनू यार ना मिले, जे मैनू प्यार ना मिले, जे मैनू यार ना मिले ते मर जावा, मैं मर जावा, मैं मर जावा, जे मैनू यार ना मिले, जे मैनू प्यार ना मिले ते मर जावा। ହଉ, ଆଉ ଗୋଟେ ଗୀତ ଗାଇ ଦଉଛି। ମୋର ମଡର୍ଣ୍ଣ ରାଧା ଗୀତ ଗୋଟେ ଗାଉଛି, ଯୋଉଟା ମୁଁ ଆକ୍ଟିଂ କରିଥିଲି ପ୍ରେମ ରଖିଛି 100ରୁ 100ରେ। ହ୍ୱାଟ୍ସଆପ୍ରେ ଚାଟିଂ କଲେ ଡେଟିଂ ପାଇଁ ପଟି ଦେ, ଲଭ୍ you ଜାନୁ କହିଦେଲେ ଦିଲରେ ଘଣ୍ଟି ପିଟି ଦେ। ଯେତେକ ସବୁ ମଡର୍ନ ରାଧା ମେସେଜ ଲେଖେ, ଆରେ କରିବେ ବାଧା, ଠିକ ଟାଇମରେ ବ୍ଲକ୍ ମାରି ହେବେ ଜେଇ। ମତେ ଆଉ ମନେ ନାହିଁ। ଯେତେକ ଫେସବୁକ୍ ବାଲି ଫୁଲ ମିଛେଇ, ଯେତେକ ଫେସବୁକ୍ ବାଲି ଫୁଲ ମିଛେଇ। ଆଉ ଗୋଟେ ଚାଲ ଟିକେ ଦୁଷ୍ଟ ହେବା ବିଷୟରେ ଗୋଟେ ଭାଇ କହୁଥିଲେ, ତାର ଗୋଟେ ଗୀତ ଗାଇଦେବା, ଯୋଉଠି ମୁଁ ଆକ୍ଟିଂ କରିଥିଲି। ଚାଲ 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 ୟାର, ଚାଲ ଟିକେ ଦୁଷ୍ଟ ହେବା, ଟରା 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 ଟ। ହଁ, ଚାଲ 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 ୟାର, ଚାଲ ଟିକେ ଦୁଷ୍ଟ ହେବା, ପା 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 ପା। ଓକେ, ଚାଲ ଟିକେ ଦୁଷ୍ଟ ହେବା some other time. Okay, I love you all, see you.